ପେଟ୍ରୋଲ ଏବଂ ଡିଜେଲ ଇ ପେମେଣ୍ଟ ଉପରେ ମିଳିବ ରିହାତି। ଏହା ଗତକାଲି ମଧ୍ୟରାତ୍ରରୁ ଲାଗୁ ହୋଇଛି। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ କିମ୍ବା ଇ ୱାଲେଟ୍ ବ୍ୟବହାର କରି ପେଟ୍ରୋଲ ଡିଜେଲ ପକାଇଲେ ମିଳିବ 0.75% ରିହାତି। ଆଇଓସିଏଲ୍ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ପେଟ୍ରୋଲ ଲିଟର ପିଛା 49 ପଇସା ଏବଂ ଡିଜେଲ ଲିଟର ପିଛା 41 ପଇସା ରିହାତି ମିଳିବ। ଏହି ରିହାତି ଅର୍ଥ ଗ୍ରାହକଙ୍କ ଆକାଉଣ୍ଟକୁ 3 ଦିନ ମଧ୍ୟରେ ଫେରିଆସିବ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ସମସ୍ତ ପେଟ୍ରୋଲ ପମ୍ପରେ ଏହି ସୁବିଧା ଉପଲବ୍ଧ ହେବ। ଗତ ସପ୍ତାହରେ ଏନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମେ ସିଧାସଳଖ ଯିବା ପେଟ୍ରୋଲ ପମ୍ପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ପେଟ୍ରୋଲ ପମ୍ପରେ ଇ ପେମେଣ୍ଟର ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏ ପର୍ଯ୍ୟନ୍ତ କେତେ ଲୋକ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରି ପେଟ୍ରୋଲ ନେଲେଣି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ରସୁଲଗଡ଼ ପେଟ୍ରୋଲ ପମ୍ପରେ ଅଛୁ। ଏଠାରେ ସବୁବେଳେ ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ ପେଟ୍ରୋଲ ପକାଇବା ପାଇଁ। ତେବେ ଗତକାଲି ମଧ୍ୟରାତ୍ରିରୁ କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି କି ପେଟ୍ରୋଲ ପମ୍ପରେ ଯଦି ଗ୍ରାହକମାନେ ଆସିକି ପେଟ୍ରୋଲ ପକାଇଲା ପରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଇ ୱାଲେଟ୍ କାର୍ଡ ୟୁଜ୍ କରିବେ, ତାହେଲେ ତାଙ୍କୁ 0.75% ରିହାତି ମିଳିବ। ପ୍ରାୟ ପାଖାପାଖି ପେଟ୍ରୋଲ ପିଛା 41 ପଇସା ଓ ଡିଜେଲ ପିଛା 41 ପଇସା ଓ ପେଟ୍ରୋଲ ପିଛା 48 ପଇସା ରିହାତି ତାଙ୍କୁ ମିଳିବ। ତେବେ ଆସନ୍ତୁ ଏ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା ରସୁଲଗଡ଼ ପେଟ୍ରୋଲ ପମ୍ପର ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ। ସାର୍, ଆପଣ ପେଟ୍ରୋଲ ପମ୍ପର ମାଲିକଙ୍କ ଠାରୁ। ଆଚ୍ଛା ସାର୍, କ'ଣ କହିବେ ଏଇ ଯୋଉ ପଦକ୍ଷେପ ଗତକାଲି ରାତିରୁ ନିଆଯାଇଛି କି 0.75% ଡିସକାଉଣ୍ଟ ମିଳିବ କଷ୍ଟମରମାନଙ୍କୁ, ଆପଣ କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଏ ବହୁତ ବଢ଼ିଆ ପଦକ୍ଷେପ ଅଛି। ଆଉ ୟାରି ଏ ପଦକ୍ଷେପ କଷ୍ଟମରମାନଙ୍କୁ ବହୁତ ଉତ୍ସାହଜନିତ କରିପାରିଛି। ଏଥିରେ ଆଟ୍ରାକ୍ସନ୍ ବଢ଼ିଆ। ଆଟ୍ the same time ଏ ଯେଉଁ ନୂଆ ଇଏ ହେଇଛି, ଏଥିରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନରେ ବହୁତ ବିଜନେସ୍ ଆସିବ ଆଉ ଆମର ଟେନସନ୍ ବି ହାଲୁକା ହେଇପାରିବ।
ଆଚ୍ଛା, ଆପଣଙ୍କ ପେଟ୍ରୋଲ ପମ୍ପରେ ସକାଳୁ ଆସି କିଛି customer debit card, credit card ବ୍ୟବହାର କରିଛନ୍ତି?
ବହୁତ କଷ୍ଟମର ଅଲରେଡ଼ି କରିଛନ୍ତି, ସବୁବେଳେ କରୁଛନ୍ତି। ବିଜନେସ୍ ବହୁତ ବଢ଼ିଯାଇଛି ପେଟ୍ରୋଲ କାର୍ଡ, କ୍ରେଡିଟ୍ କାର୍ଡ ଉପରେ। ଆଗକୁ ଚାଲି ଆହୁରି ବଢ଼ିବାର ଆଶଙ୍କା ରହିଛି।
ଆଚ୍ଛା, ଯୋଉ କୁହାଯାଏ କି ପେଟ୍ରୋଲ ପମ୍ପ ମାନଙ୍କରେ ଆପଣଙ୍କ କର୍ମଚାରୀ ଯେତେବେଳେ କ୍ୟାସ୍ ରଖନ୍ତି, ଟଙ୍କା ରଖନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟେ ଅସୁବିଧାର କାରଣ ହେଇଥାଏ। ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ସେମାନେ ଠିଆ ହେଇଥାନ୍ତି, ନିଜ ବ୍ୟାଗରେ ଟଙ୍କା ରଖିଥାନ୍ତି। ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହେଇଗଲା, ସେମାନଙ୍କୁ ବି ମାନେ ହାଲକା ହେଇଯିବ ସେମାନଙ୍କର କାମ, ଆପଣଙ୍କୁ ବି ସୁରକ୍ଷା ଜନିତ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ହାଲକା ହେଇଯିବ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପଦକ୍ଷେପ ଅଛି। ଏଥିରେ କଷ୍ଟମର ମାନଙ୍କୁ ବି ସୁବିଧା ହବ, ଆମକୁ ବି ସୁବିଧା ହବ, ପିଲାମାନେ ଯୋଉ ଷ୍ଟାଫ୍ ଅଛନ୍ତି ତାଙ୍କୁ ବି ସୁବିଧା ହବ।
ଆପଣ ଶୁଣୁଥିଲେ ପେଟ୍ରୋଲ ପମ୍ପର ମାଲିକ କହୁଥିଲେ କି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆଜି ସକାଳୁ ମଧ୍ୟ ଅନେକ କଷ୍ଟମର ସେମାନଙ୍କର ଆସିକି ଇ ପେମେଣ୍ଟ କରିଛନ୍ତି। 0.75% ଡିସକାଉଣ୍ଟ ତାଙ୍କୁ ମିଳିବ, ଗ୍ରାହକମାନଙ୍କୁ ମଧ୍ୟ ଲାଭ ମିଳିପାରିବ ଓ ଯୋଉ କ୍ୟାସ୍, ଅଧିକ କ୍ୟାସ୍ ରଖିବାର ଯୋଉ ଝିଞ୍ଝଟ ଥିଲା ପେଟ୍ରୋଲ ପମ୍ପର, ସେ ଝିଞ୍ଝଟ ମଧ୍ୟ କମିବ, କାରଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ହେଲେ ଏହାକୁ ସୁରକ୍ଷିତ ମଧ୍ୟ ହେଇପାରିବ। ତେବେ ଆସନ୍ତୁ କିଛି ଗ୍ରାହକମାନଙ୍କ ସହ ମଧ୍ୟ ଏ ବିଷୟରେ ଆଲୋଚନା କରିବା। ସାର୍, 0.75% ଡିସକାଉଣ୍ଟ, ଆପଣ ପେଟ୍ରୋଲ ପକେଇଲେ ପେଟ୍ରୋଲ ପମ୍ପରେ ଆପଣଙ୍କର ଟଙ୍କା ବି ସେଭିଂ ହେଇପାରିବ, କେମିତି ଦେଖୁଛନ୍ତି ଏ ଯୋଜନା?
ନାଇଁ ମ୍ୟାଡ଼ାମ, ଏଇଟା ତ ହେଉଛି ମୋଦି ସରକାର ଭଲ। ଆଜିକାଲି ଏଟିଏମ୍ ଯେଉଁ ଟଙ୍କା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଏବେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଆମେ ଯଦି ପଇସା ଆମେ କାର୍ଡ଼ ସ୍ୱାଇପ୍ କରିପାରିବୁ ମାଲିକଙ୍କ ପାଖରେ, ଆମ ଆକାଉଣ୍ଟକୁ 0.75ର କ୍ରେଡ଼ିଟ୍ ହେଉଥିବ। ଏଇଟାଠୁ ଭଲ ଯୋଜନା ତ ଆଉ କହିବାକୁ ଗଲେ ମୋଦି ସରକାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି। ଆଗକୁ ବି ମୋଦି ସରକାର କହିଛନ୍ତି ଆହୁରି କିଛି ଭଲ ଷ୍ଟେପ୍ ନେବେ। ଏଥିପାଇଁ ତ ଆମକୁ ମୋଦି ସରକାର ଯେଉଁଟା କହିଛନ୍ତି ବହୁତ ଭଲ କରିଛନ୍ତି।
ସେ ମୋଦି ସରକାରଙ୍କ ଏଇ ଷ୍ଟେପକୁ ସ୍ୱାଗତ କରୁଥିଲେ। ଆସନ୍ତୁ ଆଉ କିଛି କଷ୍ଟମର ପଚାରିବେ। ସାର୍, ଆପଣ ସୁରକ୍ଷିତ ମଣନ୍ତି ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଯେତେବେଳେ ସ୍ୱାଇପ୍ କରିବେ, ଆପଣଙ୍କ ଟଙ୍କା କଟିବ, 3 ଦିନ ପରେ ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଯୋଉ ଡିସକାଉଣ୍ଟ ରିହାତି ଟଙ୍କାଟା, ଆପଣ ସୁରକ୍ଷିତ ମଣନ୍ତି credit card, debit card use କରିବା ପାଇଁ?
ହଁ, ନା, better suggestion is not very bad, actually good suggestion. ଏହାଦ୍ୱାରା ମାନଙ୍କର ମାନେ ବେଟର ପ୍ରଫିଟ୍ ପାଇପାରୁଛୁ। ଲମ୍ବା ଲାଇନ୍ ଯେଉଁ ଏଟିଏମ୍ ପାଖରେ ଠିଆ ହେଉଛି, ତାପରେ 100 ଟଙ୍କା ଖୁଚୁରା ନୋଟ୍ ବି ବାହାରୁନି, ଆଟ୍ ଏ ଟାଇମ୍ 2000 ଟଙ୍କା ଆଣିବାକୁ ପଡ଼ୁଛି। ଏଇଟା ହେଉଛି ଏଟିଏମ୍ ଯେଉଁ କରିଦିଆଗଲା, ଯେଉଁ କାର୍ଡ଼ ସ୍ୱାପିଂ କରାଗଲା, ତ ଏଇଟା ଭଲ ଡିସିସନ୍ ମୋଦି ସରକାର।
ଆପଣ ଶୁଣୁଥିଲେ କି ପେଟ୍ରୋଲ ପମ୍ପର ମାଲିକ କଥା କୁହନ୍ତୁ କିମ୍ବା କଷ୍ଟମର ମାନଙ୍କ କୁହନ୍ତୁ, ସମସ୍ତେ ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଅବଭିୟସଲି ସ୍ୱାଗତ ହିଁ କରିବେ, କାରଣ 0.75% ଡିସକାଉଣ୍ଟ ଆସିଲେ ସେମାନଙ୍କ ଟଙ୍କା ମଧ୍ୟ ସେଭିଂ ହେଇପାରିବ ଓ ମାଲିକମାନଙ୍କୁ କ୍ୟାସ୍ ନିଜ ହାତରେ ଏତେ ଜମା ରଖିବାର ଝିଞ୍ଝଟ ବି ରହିବନି। ସମସ୍ତେ ପଦକ୍ଷେପକୁ ବହୁତ ସ୍ୱାଗତ କରୁଛନ୍ତି ଓ ସେମାନେ ଇ ୱାଲେଟ୍ କାର୍ଡକୁ ସମର୍ଥନ କରୁଛନ୍ତି ଅଧିକ ଭାବରେ ବ୍ୟବହାର କରିବା ପାଇଁ। ଲାଇଭ୍ରେ ମଧ୍ୟ ଆମକୁ କହୁଥିଲେ କି ଆମେ ଇ ପେମେଣ୍ଟକୁ ଅଧିକ ଭାବରେ ବ୍ୟବହାର କରିବୁ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ସାହାଯ୍ୟରେ ହିଁ ସପିଂ କଥା କୁହନ୍ତୁ କିମ୍ବା ପେଟ୍ରୋଲ ପକାଇବା କୁହନ୍ତୁ, ସବୁଠି ଏବେ କାର୍ଡ ହିଁ ସେମାନେ ୟୁଜ୍ କରିବାକୁ ଖୁସି ମଣୁଛନ୍ତି। କ୍ୟାସ୍ ଅଧିକ ନିଜ ପକେଟରେ ନେଇକି ଯିବାର ମଧ୍ୟ ଆବଶ୍ୟକତା ତାଙ୍କୁ ପଡ଼ିବନି। ତେବେ ଆଜି ସକାଳୁ ମଧ୍ୟ ରସୁଲଗଡ଼ ପେଟ୍ରୋଲ ପମ୍ପରେ ଅନେକ ଗ୍ରାହକ ଆସୁଛନ୍ତି, ସେମାନେ ଇ ପେମେଣ୍ଟ ଜରିଆରେ ପେମେଣ୍ଟ କରୁଛନ୍ତି। ତେବେ 0.75 ଡିସକାଉଣ୍ଟର ଯୋଉ ଟଙ୍କା ଅଛି, ତା 3 ଦିନ ପରେ ଗ୍ରାହକଙ୍କ ଆକାଉଣ୍ଟକୁ ସିଧାସଳଖ ପଳେଇବ।